ପରିଚୟ ଦିଅନ୍ତୁ ଆପଣମାନଙ୍କର।
ସାର୍, ମୁଁ ସୁବଳ ଦାସ, ମୋ ଘର ହେଉଛି ପୁରୀ ଡେଲାଙ୍ଗ।
ପୁରୀ ଡେଲାଙ୍ଗ।
ଜୟ ଜଗନ୍ନାଥ, ମୋ ନାଁ ଯଜ୍ଞଦତ୍ତ ଦାସ, ପୁରୀରୁ ଆସିଛି।
ପୁରୀ।
ନମସ୍କାର ସାର୍, ମୋ ନାମ ଜ୍ୟୋତ୍ସ୍ନାମୟୀ ପାଢ଼ୀ, ମୁଁ ପୁରୀରୁ ଆସିଛି।
ପୁରୀ। ତାହେଲେ ତିନି ଜଣ ଯାକ ପୁରୀ ଆଉ।
ଜଗନ୍ନାଥଙ୍କର ପାଖ ଲୋକ, ଭଗବାନଙ୍କୁ ସ୍ମରଣ କରି ଗାଇବେ।
ପାଖ ଲୋକ ସବୁ ଆଉ।
ସେଥିପାଇଁ ଆମେ ସମସ୍ତେ ପ୍ରଥମରୁ କହିଦେଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ସେ ପ୍ରଭୁଙ୍କ ନାଁରେ ଆମେ ଶୁଣିବା ତମଠୁ ଆଗ।
ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ପାପ ମୋ ତିଥି ପୁଣ୍ୟ ମୋ ତିଥି, ପାପ ମୋ ତିଥି ପୁଣ୍ୟ ମୋ ତିଥି।
ଗାଅ ତାପରେ।
ପାପ ମୋ ତିଥି ପୁଣ୍ୟ ମୋ ତିଥି, କ୍ଷମା କର ଚକାଡୋଳା, ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ
ବାহ।
ଏବେ ଆସିଲା।
ଏକ ପାନ୍ଥଶାଳା, ତୁମ ଶ୍ରୀମନ୍ଦିରେ ପୁଣ୍ୟ ମୁଖଶାଳା, ମୁଁ ହେଲି ସଂସାରେ ପାପି ପାନ୍ଥଶାଳା, ପୁଣ୍ୟ ଶ୍ରୀମନ୍ଦିରେ ପୁଣ୍ୟ ମୁଖଶାଳା, ମୁଁ ହେଲି ସଂସାରେ।
ବଢ଼ିଆ।
ମୋ ଭାଇ ବହୁତ ବଢ଼ିଆ କଥାଟେ କହିବି, ସବୁଦିନ ପାଇଁ ମନେ ରଖିବେ। ଆମେ ଯେକୌଣସି ଗୀତ ଗାଉ, ଭଜନ ଗାଉ, ଜଗନ୍ନାଥଙ୍କ ଗୀତ ଗାଉ, ଯାହା ଗାଉ, ଆଗେ ଯେକୌଣସି ଗୀତର କମ୍ପୋଜିସନକୁ ଯାହା ଅରିଜିନାଲ ଅଛି ସେଇଟାକୁ ଆଗେ ଗାଇବା, ତାପରେ ଭେରିଏସନ୍ କରିବା। ସାର୍, ଯଦି
ନାଇଁ, ଠିକ୍ କଥା ତମେ କହୁଛ ଯେ ସିଏ
ଏକାଥରେ ଭେରିଏସନ୍ ନେଉଛନ୍ତି।
ଭେରିଏସନ୍ ନେବା ଭଲ, କିନ୍ତୁ ନେଇ ଆଣି ଥୋଇ ପାରିଲେ ଭଲ। ହଁ, ନେଇ ଆଣି ଥୋଇବା ଦରକାର।
ଠିକ୍ କଥା।
ତେଣୁ ଠିକ୍ ଅଛି, ଆମେ ଶୁଣିବା, ଆପଣଙ୍କଠୁ ଶୁଣିବା।
ଠାକୁର ହେ ଠାକୁର ହେ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ।
ବାह। क्या बात।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ଭାବ, ଏକୁ ଭାବ କହନ୍ତି।
ବଢ଼ିଆ।
ଭାବ।
ସେ ପା ଜଗନ୍ନାଥଙ୍କ ପାଖ ଲୋକ, ଭାବ ଆସିବନି।
ଓଡ଼ିଶୀ ଶିଖୁଛନ୍ତି ବୋଧେ?
ଆଜ୍ଞା।
ଧନ୍ୟବାଦ।
ତମେ ଗାଇବ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଝେ ପ୍ରେମମୟୀ ଚକୋରୀ ମିଛେ ମଲିଣି ତାକୁ ଝୁରି, ମୁଝେ ପ୍ରେମମୟୀ ଚକୋରୀ ମିଛେ ମଲିଣି ତାକୁ ଝୁରି, ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ
ବଢ଼ିଆ, thank you, thank you, Thank you.
ସା ସା ନି ସା।
Okay.
ଠିକ୍ ଅଛି।
Thank you, thank you.
ମୋର ଗୋଟେ ଅଭିଳାଷ ଅଛି, ଭାଇଙ୍କ କଣ୍ଠରୁ ଆଉ ପଦଟିଏ ଶୁଣିବି।
ଆଜ୍ଞା ସାର୍।
ତୁମେ ମାନେ ଆଉ ଗୋଟେ ଭାବଗୀତ ଶୁଣିବା ପାଇଁ ଚାହୁଁଛ?
ହଁ, କାହିଁକି ନା ତାଙ୍କ ମନରେ ମୁଁ ତାଙ୍କୁ ଦେଖୁଛି ବାରମ୍ବାର ଅସନ୍ତୋଷ ସେ ପ୍ରକାଶ କରୁଛନ୍ତି, ତାଙ୍କ ମନରୁ ମୁଁ ଜାଣି ପଢ଼ିପାରୁଛି।
ଠିକ୍ ଅଛି, ହଉ। ଇଚ୍ଛା ଅଛି ଗୋଟେ ଶୁଣିବା, ଆମେ ଗାଇବା ପାଇଁ?
ହଁ, ଗାଇବା ପାଇଁ ବହୁତ ଇଚ୍ଛା ଅଛି।
ହଉ, ରେଡ଼ି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବଢ଼ିଆ, ଠିକ୍ ଅଛି।
ବଢ଼ିଆ। ଯଜ୍ଞ ଭାଇ, ବହୁତ ସୁନ୍ଦର ଭଏସ୍, ଓଡ଼ିଶୀ ଶିଖୁଛନ୍ତି, ଏମିତି ଜାରି ରହୁ।
ଆଜ୍ଞା। ଆଜ୍ଞା।
ଆହୁରି ସୁନ୍ଦର ସୁନ୍ଦର କଲେକ୍ସନ୍ ଆପଣଙ୍କ କଣ୍ଠରୁ ଆମେ ଆଶା କରିବୁ। ଆଉ ଲେଟ୍ କରିବାନି, ଜଲ୍ଦି ପଳେଇ ଆସନ୍ତୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
Congratulation.
ଏମିତି ଭାବର ଗୀତ ଆମେ ଆଗକୁ ଶୁଣିବା ପାଇଁ ଚାହିଁବୁ ତୁମଠୁ। ଭକ୍ତି କଣ୍ଠରେ ତୁମେ ଆଉ ଟିକେ ଖୋଲା କଣ୍ଠରେ ଆଉ ଟିକେ ଗାଇଲେ ଆହୁରି ଟିକେ ମାଧୁର୍ଯ୍ୟ ବଢ଼ିବ।
ଆଜ୍ଞା।
ଆଉ ସୁବଳ ଭାଇନାଙ୍କ ବିଷୟରେ କ'ଣ କୁହନ୍ତୁ?
ଆଜ୍ଞା, ଚେଷ୍ଟା କରିବି।
ସୁବଳ ଭାଇନାଙ୍କ ବିଷୟରେ ମୁଁ ଆଉ କହିପାରିବିନି। ତାଙ୍କ ଗୀତ ଶୁଣିବା ପାଇଁ ବିଷ୍ଣୁ ଭାଇ ବହୁତ ଆତୁର ଥିଲେ, ତେଣୁ ମୁଁ ଚାହିଁବି ସିଏ ତାଙ୍କ ପାଇଁ କୁହନ୍ତୁ।
ମୁଁ ଏହା କହିବି, ଆପଣଙ୍କ ମନକୁ ଚାହିଁକି, ମନକୁ ପଢ଼ିକି, ମନକୁ ବୁଝିକି ଆଉ ଗୋଟେ ସୁଯୋଗ ଦେବା ପାଇଁ ମୁଁ ଚେଷ୍ଟା କଲି, ସେଥିରେ ବି ଆପଣ ଫେଲ୍ ମାରିଲେ। ଏଥିପାଇଁ ଯେ ଯେଉଁ ଲ୍ୟାଣ୍ଡିଂ ନୋଟ୍ସ ଗୁଡ଼ା ଥିଲା, ଶେଷ ସ୍ୱର ଯେଉଁଗୁଡ଼ା ଥିଲା,
ନାଇଁ, ସୁବଳ ଭାଇ ବଢ଼ିଆ ଗାଉଛନ୍ତି, କିନ୍ତୁ ଗୀତର ଅରିଜିନାଲିଟା ଆମେ ଟିକେ ପାଉନୁ।
ଗାଇବା ପ୍ରୋସେସ୍ ବହୁତ ଭଲ ଅଛି। ପ୍ରତ୍ୟେକ
ଅରିଜିନାଲିଟିଟା ଗୀତର ସେଇଟା କୋଉଠି ନା କୋଉଠି ଟିକେ ଲାକୁନା ରହୁଛି, ମାନେ ତାର ସ୍ୱରଟା ହିଁ ପୁରା ସେ ତାଙ୍କ ଇଏରେ ପୁରା ଗାଉଛନ୍ତି।
ସ୍ୱର ଆଉ ଶ୍ରୁତି ତାର ଯେଉଁ ଅଛି, ଯେଉଁ ଟେଲ୍ ନୋଟ୍ସ ଗୁଡ଼ା ସବୁ ବେସୁରା ହେଉଛି।
ନାଇଁ, ସେ
ଏଇଟା ମୁଁ ଅନେଷ୍ଟଲି ଆପଣଙ୍କୁ କହୁଛି, ମୋର ଭାଇ ହିସାବରେ କହୁଛି ଯେ ପ୍ରତ୍ୟେକ ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି ତାର ଶେଷ ସ୍ୱର ସବୁ ଆପଣଙ୍କ ବେସୁରା ହେଉଛି, ତାକୁ ଟିକେ ଜଗିବେ। ଆସନ୍ତା ସିଜନକୁ ନିହାତି ଆସିବେ ଆପଣ ବି। ଧନ୍ୟବାଦ ଆପଣମାନଙ୍କୁ।
ଧନ୍ୟବାଦ
Thanks sir, ଧନ୍ୟବାଦ।
Thank you, thank you.
ଆପଣମାନଙ୍କୁ, ଧନ୍ୟବାଦ, thank you.